ଯଦି ତମେ ନାରୀ ମାନେ ରଜବତୀ ହେସ, କାଁ ହେଲା କେନ୍ କାରଣରୁ 7 ଦିନ ତକ ବାରଣରେ ରହେସ ବୋଲଛ?
ସେଟା ତୁମେ ଜାନବ ମା, ଆମେ ଆର୍ ଜାନମୁ କାଁ?
ମାମୁ ଗୋ, ଗୋଟେ ସୁଲ ସାଙ୍ଗ ଢାଞ୍ଚା କେ ଯିମା ଗୋ ମାମୁ।
ଏ ମା, ମୁଇଁ ନି ଜାନେ ବୋଧେ।
ଆଗ ଶୁଣ ଶୁଣ ସଭା ଜନ ଦେଇ କରି ମନ ଗୋ, ଦେଇ କରି ମନ। କାହାରେ ବାରଣ ହେସି ଯେ ଯଦି ସେ 7 ଦିନେ ଯଦି ତମେ ଛୁଇଁଲେ ପୁରୁଷକୁ କେନ୍ ଦୋଷ ଲାଗ୍ସି ବି ଶୁଣୁଥିବ। ଇ ଶୁଣ ଶୁଣ ସଭା ଜନ ଦେଇ କରି ମନ ହୋ, ଦେଇ କରି ମନ। ଯିବା ତ ମାମୁ ଗୋ, ନୂଆ ସୁର ତମକୁ ଟିକେ ନେଉଛେ। ଇ ଶୁଣ ଶୁଣ ସଭା ଜନ ଦେଇ କରି ମନ ହୋ, ଦେଇ କରି ମନ। ଇ ରଜବତୀ କଥା ଏବେ କରିବି ଗାୟନ ହୋ, କରିବି ଗାୟନ। ପ୍ରଥମ ଦିନେ ଛୁଇଁଲେ ବ୍ରହ୍ମ ଦୋଷ ଲାଗେ ହୋ, ବ୍ରହ୍ମ ଦୋଷ ଲାଗେ। ଦ୍ୱିତୀୟ ଦିନେ ଛୁଇଁଲେ ବାଲ୍ୟ ଦୋଷ ଲାଗେ ହୋ, ବାଲ୍ୟ ଦୋଷ ଲାଗେ। ଇ ତୃତୀୟ ଦିନେ ଛୁଇଁଲେ ଗୌ ହତ୍ୟା ଲାଗେ ଗୋ, ଗୌ ହତ୍ୟା ଲାଗେ। ଇ ଚତୁର୍ଥ ଦିନେ ଛୁଇଁଲେ ମାତୃଦୋଷ ଲାଗେ ଗୋ, ମାତୃଦୋଷ ଲାଗେ। ମାମୁ ଗୋ, ଇ ମୋର ମା ଭଉଣୀ ମାନେ ଆମେ ନାରୀ ଜାତି ଗୋ ମାମୁ, ଯଦି ରଜବତୀ ହେଇଥିମୁ, ନିଜର ପୁରୁଷ ସାଙ୍ଗେ ଯଦି ପହିଲା ଦିନ ରମଣ କଲେ ଗୋ ମାମୁ, ବ୍ରହ୍ମ ହତ୍ୟା ଦୋଷ ଲାଗ୍ସି। 2 ନମ୍ବର ଦିନ କାଁ ଦୋଷ ଜାଣିଛ? ଶିଶୁ ହତ୍ୟା ଦୋଷ ଲାଗ୍ସି। 3 ନମ୍ବର ଦିନ ଗୋ ମାମୁ ମାତୃ ହତ୍ୟା ଦୋଷ ଲାଗ୍ସି। 4 ନମ୍ବର ଦିନ ଗୋ ହତ୍ୟା ଦୋଷ ଲାଗ୍ସି। ଆଗ ପଞ୍ଚମ ଦିନେ ଆୟୁଷ ହେନି ହାନି ହେସି ଗୋ, ହେନି ହାନି ହେସି। ପଞ୍ଚମ ଦିନେ ଆୟୁଷ ହେସି ସିନ ହାନି ଗୋ, ହେସି ସିନ ହାନି। ଷଷ୍ଠମ ଦିନରେ ଜାଣ ସବୁ ବ୍ୟଥା ହୁଏ ଗୋ, ସବୁ ବ୍ୟଥା ହୁଏ। ଯେତେ ପୁଣ୍ୟ କରିଥିଲେ ବ୍ୟର୍ଥ ଯେ ଯାଏ ଗୋ, ବ୍ୟର୍ଥ ଯେ ଯାଏ। ମାମୁ ଗୋ, ଯଦି ଗୋ ମାମୁ ପଞ୍ଚମ ଦିନ ଯଦି ପତି ପାଖକେ ଯିବ ଗୋ ମାମୁ, ତୁମର ଆୟୁଷ ହାନି ହେସି। ତୁମେ ଯଦି ବର୍ଷେ ବଞ୍ଚବାର ଥିବା ଗୋ ମାମୁ, 6 ମାସେ ମରିଯିବ। ଆଉ ଯଦି 6 ନମ୍ବର ଦିନ ଯଦି ସ୍ୱାମୀକୁ ଛିଁଲ ଗୋ ମାମୁ, କେନ୍ତା ସେ ଜାଣିଛ? ନେଇ ଜାନି। ମାମୁ ଗୋ, ତୁମେ ଯେତେ ବ୍ରତ କରିଥ, 6 ନମ୍ବର ଦିନ ଯଦି ସ୍ୱାମୀଙ୍କ ପାଖକେ ଗଲେ ଗୋ ମାମୁ, ସବୁ ବ୍ୟଥା ହେଇଆସି। ହଏ ହଏ। ଆଗ ସପ୍ତମ ଦିନରେ ତୁମେ ସଫାସୁତୁରା ହୋଇ ଗୋ, ସଫାସୁତୁରା ହୋଇ। ବ୍ରାହ୍ମଣୀ ରୂପକୁ ତୁମେ ଧରିଥିବ ସହି ଗୋ, ଧରିଥିବ ସହି। ବ୍ରହ୍ମ ପୁରାଣର କଥା ନୁହେଁ ଇଟା ବ୍ୟଥା ଗୋ, ନୁହେଁ ଇଟା ବ୍ୟଥା। ପାର୍ବତୀ ଯେ କହିଥିଲେ ସତୀ ଇ ପାର୍ବତୀ ଯେ କହିଥିଲେ ମଧୁମିତା ଇକା ଗୋ, ମଧୁମିତା ଇକା। ପାର୍ବତୀ ଦିନେ ସେ ମଧୁସ୍ମିତାକୁ, ତାଙ୍କର ସଖୀ ଥିଲେ ମଧୁସ୍ମିତା, ସେ ପାର୍ବତୀ ତାଙ୍କୁ କହିଥିଲେ ଇଟା ଗୋ ମାମୁ ବ୍ରହ୍ମପୁରାଣରେ।
ବ୍ରହ୍ମପୁରାଣ।
ହଏ ଗୋ ମାମୁ,